ନମସ୍କାର, ମୁଁ ସୋମନାଥ ସ୍ୱାଗତ କରୁଛି ମୋ ରୋଷେଇ ଘରକୁ। ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ସମସ୍ତଙ୍କ ପ୍ରିୟ ଟେଷ୍ଟି ଏଗ୍ ମ୍ୟାଗି। ମୋ ତରିକାରେ ପ୍ରସ୍ତୁତ କରନ୍ତୁ ଅତି ସହଜ ପ୍ରଣାଳୀରେ, ଆଉ ଖାଇବାକୁ ଏତେ ଟେଷ୍ଟି ଲାଗିବ, ଛୋଟଠୁ ବଡ଼ ଯାଏଁ ସମସ୍ତଙ୍କୁ ବହୁତ ଟେଷ୍ଟ ଲାଗିବ। ଚାଲନ୍ତୁ ଦେଖିନେବା ଏଥିପାଇଁ ଆବଶ୍ୟକ ସାମଗ୍ରୀ। ମୁଁ ଏଠାରେ 5 ଟଙ୍କିଆ ପ୍ୟାକେଟ୍ ମ୍ୟାଗି ଯେଉଁ 4 ପ୍ୟାକେଟ୍ ମ୍ୟାଗି ନେଇଛି, ଗୋଟେ ବଡ଼ ପିଆଜ, ଗୋଟେ ଟମାଟୋ ଆଉ ପୋଦିନା ପତ୍ର, କଞ୍ଚା ଲଙ୍କା ଆଉ ଅଣ୍ଡା। ଆପଣଙ୍କର ଏଇ ଯେଉଁ 5 ଟଙ୍କିଆ ପ୍ୟାକେଟ୍ ମୁଁ ମ୍ୟାଗି ନେଇଛି, ଏ 5 ଟଙ୍କିଆ ପ୍ୟାକେଟ୍ ଗୋଟେ ପ୍ୟାକେଟ୍କୁ ଗୋଟେ ଅଣ୍ଡା ହେଲେ ହିଁ ଏ ଏଗ୍ ମ୍ୟାଗିଟା ପୁରା ପରଫେକ୍ଟ ଆଉ ବଢ଼ିଆ ହେବ। ଆଉ ଟିକେ କମ୍ ବେଶୀ କଲେ, ମନେକର ଅଣ୍ଡା କମେଇଦେବେ ମ୍ୟାଗି ବଢ଼େଇଦେବେ, ମ୍ୟାଗି କମେଇଦେବେ ଅଣ୍ଡା ବଢ଼େଇଦେବେ, ସେ ଜିନିଷଟା ସେଇ ଟେଷ୍ଟଟା ଆସିବନି। ଦେଖନ୍ତୁ, 4 ପ୍ୟାକେଟ୍ ପାଇଁ 4ଟା ଅଣ୍ଡା ଆଉ ପୋଦିନା ପତ୍ର। ପୋଦିନା ପତ୍ରଟା ଏଠି ମେନ୍ ରୋଲ୍ କରେ। ପୋଦିନା ପତ୍ର ନେବାକୁ କେବେ ବି ଭୁଲିବେନି। ଦେଖନ୍ତୁ, କରେଇରେ ମୁଁ ତେଲ ବସେଇଦେଲି। ତେଲ ଅଳ୍ପ ଟିକେ ନେଇସାରିଲା ପରେ, ତେଲ ଟିକେ ଗରମ ହେଇଗଲା ପରେ ଦେଖନ୍ତୁ, ପିଆଜକୁ ବଡ଼ ବଡ଼ ସାଇଜ୍, ଲଙ୍କାଟାକୁ ବି ବଡ଼ ବଡ଼ ସାଇଜ୍ କାଟିବେ, ଟମାଟୋ ବି ବଡ଼ ବଡ଼ ସାଇଜ୍ କାଟିବେ ଆଉ ପୋଦିନା ପତ୍ର। ଲଙ୍କାଟାକୁ ମୁଁ ଏଇଥିପାଇଁ ବଡ଼ ବଡ଼ କାଟିଛି ଯେ ପିଲାମାନେ ଖାଇଲା ବେଳକୁ ଲଙ୍କାଟାକୁ ଆପଣ ବାଛି ଦେଇପାରନ୍ତି। ଦେଖନ୍ତୁ, ତେଲଟା ଗରମ ହେଇଗଲା ପରେ ମୁଁ ପିଆଜ ପକାଇଦେଲି। ପିଆଜଟା ଟିକେ ଜଷ୍ଟ ଭାଜି ହେଇଯିବ। ପିଆଜଟା ଟିକେ ଭାଜି ହେଇସାରିଲା ପରେ ଆମେ ଏଠାରେ ବାକି ତକ ଯେଉଁ ଟମାଟୋ ରହିଲା, କଞ୍ଚା ଲଙ୍କା ରହିଲା ପକାଇବା। ଦେଖନ୍ତୁ, ପିଆଜ ଭାଜିବାକୁ ଟିକେ ଅପେକ୍ଷା କରନ୍ତୁ, ତାପରେ ବାକି ତକ ଜିନିଷ ଆପଣମାନେ ଏଥିରେ ପକାଇଦେବେ। ଦେଖନ୍ତୁ, ଗୋଟେ ଆପଣ ବାରମ୍ବାର କହିଲି, ଗୋଟେ 5 ଟଙ୍କିଆ ପ୍ୟାକେଟ୍ ମ୍ୟାଗି ପାଇଁ ଆପଣ ଗୋଟେ ଅଣ୍ଡା ନେବେ, ତାହେଲେ ଆମର ଏଗ୍ ମ୍ୟାଗିଟା ପୁରା ପରଫେକ୍ଟ ଆଉ ବଢ଼ିଆ ଟେଷ୍ଟ ଆସିବ। ଦେଖନ୍ତୁ, ମୁଁ ଯେଉଁ ଟମାଟୋଟା ବି ଟିକେ ବଡ଼ ବଡ଼ ସାଇଜ୍ର ଖଣ୍ଡ କାଟି ଦେଇଛି ଆଉ ଲଙ୍କାଟାକୁ ବି ବଡ଼ ବଡ଼ ସାଇଜ୍ର କାଟି ଦେଇଛି, ଫଳତଃ ପିଲାମାନେ ଚାହିଁଲେ କାଢ଼ି ଖାଇପାରିବେ। ଆଉ ବଡ଼ ବଡ଼ ସାଇଜ୍ର ପକାଇଲେ ଗୋଟେ ପାଟିକୁ ଲାଗେ ଆଉ ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ଥରେ ଏମିତି ଟେଷ୍ଟ କରନ୍ତୁ। ଆଉ ଜଷ୍ଟ ପିଆଜ ଫିଆଜ ପାଇଁ ଆପଣଙ୍କର ଅଣ୍ଡା 4ଟା ଦେଖିକି ଯେତିକି ଲୁଣ ଆବଶ୍ୟକ ସେତିକି ଲୁଣ ଦେବେ, କାରଣ ଆମର ମ୍ୟାଗିରେ ତ ଅଲରେଡ଼ି ଲୁଣ ଥାଏ, ସେଥିରେ ଲୁଣ ପକାଇବା ଦରକାର ନାହିଁ। ଯେଉଁ ଆମେ ଅଣ୍ଡା 4ଟା ପାଇଁ ଆଉ ପିଆଜ, ଟମାଟୋ, ଲଙ୍କା କ୍ୱାଣ୍ଟିଟିକୁ ଦେଖିକି ଆମେ ଲୁଣଟା ଦେବା। ଦେଖନ୍ତୁ, ଆମର ପିଆଜଟା ପ୍ରାୟ 60-70% ହେଇଯାଇଛି। ବର୍ତ୍ତମାନ ମୁଁ ଅଣ୍ଡା ପକାଇ ଦେଉଛି। ଅଣ୍ଡା 4ଟାକୁ ଫୁଟେଇକି ପକାଇଦେବେ। ଆଉ ଦେଖନ୍ତୁ, ମୁଁ ଯେଉଁ ପ୍ରୋସେସ୍ରେ କରୁଛି ଆପଣ ସେଇ ପ୍ରୋସେସ୍ରେ କରନ୍ତୁ, ବହୁତ ଇଜି। ଆଉ ଯେଉଁ କହନ୍ତି 2 ମିନିଟ୍ରେ ମ୍ୟାଗି, ମୁଁ କାହିଁ ସେଇଟାକୁ ବିଶ୍ୱାସ କରେନି କେବେ ବି ଆଜ୍ଞା। 2 ମିନିଟ୍ରେ ମ୍ୟାଗି ହେବନି, ମୁଁ ତ କରିପାରେନି। କେଉଁଠି ଯଦି ସମ୍ଭବପର ହେଇପାରୁଥିବ। ଦେଖନ୍ତୁ, ଏହି ପ୍ରକାର ଆପଣ କ'ଣ କରିବେ, ଅଣ୍ଡା 4ଟାକୁ ଫଟେଇକି ଏଥିରେ ପକାଇଦେବେ। ପକାଇକି ସାଙ୍ଗେ ସାଙ୍ଗେ ବିଲକୁଲ ବି ଆପଣ ଘାଣ୍ଟିବେନି, ଟିକେ ଅପେକ୍ଷା କରିବେ। ବର୍ତ୍ତମାନ ହେଲା ଆମର କ'ଣ କାମ, ପୋଦିନା ପତ୍ର। ପୋଦିନା ପତ୍ରଟାକୁ ଟିକେ ଚୁନ ଚୁନ କରି କାଟିକି ଏଥିରେ ପକାଇଦେବା। ଦେଖନ୍ତୁ, ପୋଦିନା ପତ୍ରଟା ଏଠି ମେନ୍ ରୋଲ୍ କ୍ରିଏଟ୍ କରେ ଏଇ ଏଗ୍ ମ୍ୟାଗିର, ମାନେ ମୋ ଷ୍ଟାଇଲ୍ର ଏଗ୍ ମ୍ୟାଗିର ପୋଦିନା ପତ୍ରଟା ମେନ୍ ରୋଲ୍ କ୍ରିଏଟ୍ କରେ। ପୋଦିନା ପତ୍ରଟାକୁ ଆପଣ ପକାଇବାକୁ କେବେ ବି ଭୁଲିବେନି। ଦେଖନ୍ତୁ, ବହୁତ ସହଜ ଉପାୟରେ ମୁଁ କେମିତି କରୁଛି। ସାଙ୍ଗେ ସାଙ୍ଗେ ମୁଁ ଘାଣ୍ଟିନି, ଟିକେ ରହିଗଲା ପରେ ଆମର ଅଣ୍ଡାଟା ତଳୁ ଟିକେ ଟିକେ ବସିଗଲା ପରେ ତାପରେ ଆମେ ଧୀରେ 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 ତାକୁ କାଟିବା। ପୁରା ୟାକୁ ଗୁଣ୍ଡ ଗୁଣ୍ଡ କରିକି ଯେମିତି ଭର୍ତ୍ତା କଲା ଭଳିଆ କରିବେନି, ଧୀରେ ଧୀରେ ସମୟ ଗ୍ୟାସଟାକୁ ହାଇ ରଖିଥିବେ ଆଉ ଧୀରେ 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 ତାକୁ ଘାଣ୍ଟୁଥିବେ, ଫଳତଃ ଆମର ଅଣ୍ଡାଟା ଯେମିତି ମାନେ ଖଣ୍ଡ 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 ହେଇକି ରହିବ। ପୁରା ମାନେ ଭର୍ତ୍ତା ଭଳିଆ ହେଇଗଲେ ଅଣ୍ଡାର ଆଉ ମାନେ ପାଟିକୁ ଲାଗିବନି। ଅଣ୍ଡାଟା ଯେଉଁ ପିସ୍ ପିସ୍ ହେଇକି ପାଟିକୁ ଯେମିତି ମାନେ ଅଣ୍ଡା ଖାଇଲା ଭଳିଆ ଆଉ ଲାଗିବନି, ସେଇଟା ଗୋଟେ ଭର୍ତ୍ତା ହେଇଯିବ। ଦେଖନ୍ତୁ, ମୁଁ ଯେଉଁ ପ୍ରକାର ଧୀରେ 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 ତାକୁ ସାଇଡ଼୍ରେ ସାଇଡ଼୍ରେ କାଟୁଛି, ଫଳତଃ ଆମର ଅଣ୍ଡାଟା ପୁରା ପିସ୍ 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 ହେଇକି ରହିବ। ଏହିପରି ଧୀରେ ଧୀରେ କାଟି କାଟି ସାରିଲା ପରେ ତାପରେ ଫାଇନାଲି ଆମେ ତାକୁ ଭଲସେ ଟିକେ ନାକୁ ମିଶାଇ ଦେବା। କିନ୍ତୁ ଆମେ ଷ୍ଟାର୍ଟିଂରୁ ପକଉ ପକଉ ଯେଉଁ ଘାଣ୍ଟି ଦିଅନ୍ତି, ସେମିତି କେବେ ବି ପକଉ ପକଉ ଘାଣ୍ଟିବେନି, ଧୀରେ ଧୀରେ ତାକୁ ସମୟ ଦେଇକି ତାକୁ ଧୀରେ ଧୀରେ ଘାଣ୍ଟିବେ। ଦେଖନ୍ତୁ, ଆମର ଅଣ୍ଡାଟା ଭଲସେ ହେଇଗଲା, ମାନେ ପୁରା ପିସ୍ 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 ହେଇକି ଅଣ୍ଡା ରହିଲା। ବର୍ତ୍ତମାନ ନେକ୍ସଟ ଷ୍ଟେପ୍, ପାଣି ଟିକେ ଗରମ କରିକି ରଖିଥିବେ, ପୂର୍ବରୁ ଟିକେ ଗରମ ପାଣି ରଖିଥିବେ, ସେପଟେ ନହେଲେ ପାଣିଟା ଗରମ କରୁଥିବେ। ଏମିତି ଚାରିପଟ ଚାରି ସାଇଡ଼୍ କରିଦେବେ। ଚାରି ସାଇଡ଼୍ କରିଦେଲେ ମଝିଟା ସ୍ପେସ୍ ଆପଣଙ୍କର ହେଇଗଲା। ମଝି ସ୍ପେସ୍ରେ ଆମେ କ'ଣ କରିବା, 4ଟା 5 ଟଙ୍କିଆ ମ୍ୟାଗିକୁ ଦେଖିକି ଆମର ବେଶୀ ପାଣି ଦେବେନି। ଦେଖନ୍ତୁ, ମୁଁ ଏଠାରେ ଆମର ଯେତିକି ଆବଶ୍ୟକ, ମାନେ ଏଇଟା ପାଣିଆ ହେବନି କି ପୁରା ଶୁଖା ହେବନି, ମଝି ମଝିଆ ଜୁକଜୁକିଆ ହେଇକି ରହିବ, ସେଇ ହିସାବରେ ମୁଁ 4ଟା ମ୍ୟାଗି ହିସାବରେ ପାଣି ନେଇଯାଇଛି। ଆଉ 4ଟା ମସଲା ଗୁଣ୍ଡ, ମ୍ୟାଗିର ମସଲା ଗୁଣ୍ଡଟା ସେ ପାଣିରେ ଦେଉଛି ଆଉ ପାଣିଟା ଟିକେ ଫୁଟିବା ପାଇଁ ଆମେ ଅପେକ୍ଷା କରିବା। ମୁଁ ଏଠି 5 ଟଙ୍କିଆ 4ଟା ମ୍ୟାଗିରେ ଆମର ଯେଉଁ ଛୋଟ ଛୋଟ ଚା ପିଇବା କପ୍ ନୁହଁ କି, ସେଇ କପ୍ରେ 4 କପ୍ ପାଣି ନେଇଛି। ଆପଣ ସେଇ ହିସାବରେ ପାଣି ନେବେ। ଦେଖନ୍ତୁ, ମୋର ମଝିରେ ପାଣିଟା ଟିକେ ଫୁଟିବା ଷ୍ଟାର୍ଟ ହେଲାଣି। ବର୍ତ୍ତମାନ ମୁଁ ମ୍ୟାଗି 4ଟା ଯାକ ସେଥିରେ ପକାଇ ଦେଉଛି। ଅଣ୍ଡାଟାକୁ ସାଇଡ଼୍ କରିଦେଇଛି, ମଝିରେ ସେଥିରେ ପକାଇ ଦେଉଛି ମ୍ୟାଗିଟାକୁ।
ମ୍ୟାଗିଟାକୁ ପକାଇ ସାରିଲା ପରେ ବର୍ତ୍ତମାନ କ'ଣ କରିବା? ତାକୁ ପିଠା ଖଡ଼ିକାରେ ଟିକେ ଦାବି ଦାବି ଦେବା, ଫଳରେ ମ୍ୟାଗିଟା ଟିକେ ପାଣିରେ ବୁଡ଼ି ବୁଡ଼ି ଯିବ। ଏଇଟାକୁ ଆଜ୍ଞା ପାଣିଆ ଗଲେ ବିଲକୁଲ ଭଲ ଲାଗିବନି। ଏଇଟା ମାନେ ଅଣ୍ଡା ଆଉ ମ୍ୟାଗିଟା ମିଶି ମିଶି ହେଇକି ରହିବ, ସେଇ ହିସାବରେ କରିବା। ବର୍ତ୍ତମାନ ଗ୍ୟାସ୍ ଫ୍ଲେମ୍ଟାକୁ ଟିକେ ମିଡ଼ିୟମ୍ କରିଦେବା, ଫଳରେ ଅଳ୍ପ ପାଣି ଦେଇଛେ ନା, ଗରମ ପାଣି କିନ୍ତୁ ଦେବେ, ମଷ୍ଟ ଗରମ ପାଣି ଦେବେ, ଥଣ୍ଡା ପାଣି ଦୟାକରି ବ୍ୟବହାର କରିବେନି। ଦେଖନ୍ତୁ, ମିଡ଼ିୟମ୍ କରିଦେବା ଫଳରେ ଆମର ସେ ପାଣିରେ ଫୁଟି ଫୁଟି ମ୍ୟାଗିଟା ଟିକେ ଅଳ୍ପ ପାଣିରେ ଯେମିତି ମ୍ୟାଗିଟା ସିଝିବ, ବୁଝିପାରୁଛନ୍ତି ତ? ଅଧିକ ପାଣିଆ କରିଦେଲେ ଆମର ବିଲକୁଲ ଟେଷ୍ଟଟା ଠିକ୍ ଆସିବନି। ଦେଖନ୍ତୁ, ବର୍ତ୍ତମାନ ଆମର ମ୍ୟାଗିଟା ପ୍ରାୟତଃ ସିଝି ସିଝି ହେଇ ଆସିଲାଣି, ପ୍ରାୟ ସିଝି ଆସିଲାଣି, ପ୍ରାୟ 90% ଖଣ୍ଡେ ସିଝି ଆସିଲାଣି। ବର୍ତ୍ତମାନ ଆମେ ଅଣ୍ଡାଟାକୁ ତା ସାଙ୍ଗରେ ମିଶାଇ ଦେବା। ଆଉ ଯେଉଁ 10% ରହିଲା, ବର୍ତ୍ତମାନ ମିଶି ସାରିଲା ପରେ ସେଇଟା ସିଝିବ। ମ୍ୟାଗିଟା ତ ପୁରା ସିଝିଗଲେ ବି ବେଶୀ ଟେଷ୍ଟ ଲାଗିବନି। ଦେଖନ୍ତୁ, ମୁଁ କେମିତି ମ୍ୟାଗିଟାକୁ ଭଲସେ, ମ୍ୟାଗି ଆଉ ଅଣ୍ଡାକୁ ଭଲସେ ମିଶାଇ ଦେବେ। ହେଇଗଲା ନା ଗୋଟେ ଝଟାପଟ ଆଇଟମ୍ ଏଗ୍ ମ୍ୟାଗି? ଏଇଟା ଗୋଟେ ବହୁତ ଟେଷ୍ଟି। ଆଉ ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରିକି କୁହନ୍ତୁ। ଆଉ ଏତିକି ହିଁ ଜିନିଷ ବ୍ୟବହାର କରିବେ, ଇଆଡ଼ୁ ସିଆଡ଼ୁ ଗୁଣ୍ଡ ଫୁଣ୍ଡ କିଛି ବ୍ୟବହାର କରିବେନି। କେବଳ ମ୍ୟାଗି ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ ବ୍ୟବହାର କରିବେନି, ଲଙ୍କା ଗୁଣ୍ଡ ବ୍ୟବହାର କରିବେନି, କିଛି ବି ବ୍ୟବହାର କରିବେନି। କେବଳ ଜଷ୍ଟ ଲୁଣ ଆଉ ମ୍ୟାଗି ମସଲା, ପିଆଜ, ଟମାଟୋ, କଞ୍ଚା ଲଙ୍କା, ପୋଦିନା ପତ୍ର। ପୋଦିନା ପତ୍ରଟାକୁ କେବେ ବି ଭୁଲିବେନି। ପ୍ରସ୍ତୁତ ହେଇଗଲା ଏଗ୍ ମ୍ୟାଗି। ଆପଣମାନଙ୍କ ପାଇଁ ପରିବେଷଣ କରିଦେଉଛି ଏଗ୍ ମ୍ୟାଗି। ନିଜେ ଥରେ ପ୍ରସ୍ତୁତ କରନ୍ତୁ ଆଉ ମୋତେ କମେଣ୍ଟ କରିକି କୁହନ୍ତୁ କେମିତି ହେଲା ଆପଣଙ୍କର ଏଗ୍ ମ୍ୟାଗି। ଏଇଟା ଅତି ସହଜ ଆଉ ଅତି ସିମ୍ପଲ୍ ତରିକାରେ ପ୍ରସ୍ତୁତ ମୁଁ କରିଛି। ସମୟ ଦେଇ ମୋ ଭିଡ଼ିଓଟି ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ରହିଲି, ପ୍ରଣାମ।